Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇକି ଆସିଛି। ଆପଣ ମଧ୍ୟ ଆଗରୁ ଏଇ ଜବ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ, ମୁଁ ଆପଣମାନଙ୍କୁ ଭିଡ଼ିଓ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣମାନଙ୍କ ମନରେ କିଛି ଡାଉଟ୍ ରହିବ ନାହିଁ। ପୁରା ଡିଟେଲ୍ସରେ ଆପଣମାନଙ୍କର ଏଥିରେ ଏଜ୍ ଲିମିଟ୍, କ୍ୱାଲିଫିକେସନ୍, ତାପରେ ଆପଣମାନଙ୍କର ଯାହା ବି ଲାଷ୍ଟ ଡେଟ୍ ରହିଛି, ପୁରା ଆପଣମାନଙ୍କୁ କେମିତି ଆବେଦନ କରିବେ, ସବୁ ପ୍ରୋସେସ୍ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଆପଣମାନଙ୍କୁ ମୁଁ ଯେଉଁ ଆଗରୁ ଏଇ ରିଲେଟେଡ଼୍ ଭିଡ଼ିଓ ଦେଇଥିଲି, ସବୁଠୁ ବେଶୀ ଆପଣମାନଙ୍କୁ ୟାକୁ ଭଲ ପାଇବା ଦେଇଛନ୍ତି। ତ ଥମ୍ବନେଲ୍ରୁ ଦେଖିକି ସମସ୍ତେ ଜାଣିସାରିଥିବେ ମୁଁ ଆପଣମାନଙ୍କୁ କେଉଁଟା କହୁଛି। ଆପଣମାନଙ୍କର ଏମ୍ସ ତରଫରୁ ବହୁତ ସାରା ଭ୍ୟାକେନ୍ସି ଆସିଛି। ଏମ୍ସରେ ଆପଣମାନଙ୍କର ସାଲେରୀ ମଧ୍ୟ ଭଲ। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ, ଚାଲନ୍ତୁ ଆମେ ଏବେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି All India Institute of Medical Science, Bhubaneswar, ବା ଯେଉଁଟା ଆପଣମାନଙ୍କ ସର୍ଟକଟ୍ ହେଉଛି ଏମ୍ସ। ଏମ୍ସରେ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଆପଣମାନଙ୍କର recruitment of senior accounts officer। ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନଙ୍କର ନେମ୍ ଅଫ୍ the post ଯେଉଁ ରହିଛି, ସେଇଟା ଆପଣମାନଙ୍କର ହେଉଛି Senior Accounts Officer Group A। Salary ଦେଖନ୍ତୁ, ଆପଣମାନଙ୍କର ଏଇଟା ଲେଭେଲ୍ 11ରେ ରହିଛି। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଆପଣମାନଙ୍କୁ କ୍ୱାଲିଫିକେସନ୍ କ'ଣ ଦେଇଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣମାନଙ୍କର ଏଥିରେ କ'ଣ ମାଗିଛି, ଆପଣମାନେ ନିଜେ ଏଇଠି ଦେଖିପାରିବେ। Officer under the central, state, UT government ଆଉ ଆପଣମାନଙ୍କର ୟୁନିଭର୍ସିଟି ଆଉ ଆପଣମାନଙ୍କର ଷ୍ଟାଟୁଟୋରୀ। ଏଇଠି ଦେଖିପାରୁଥିବେ, autonomous bodies or research and development organisation। ଏଇଟା ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି, holding analogous post on regular basis। ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଅଲଗା ସବୁ ଏଥିରେ କ'ଣ ଦିଆଯାଇଛି। ଏଇଠି ଆପଣମାନେ ପୁରା ଡିଟେଲ୍ସରେ ଦେଖିପାରିବେ। ଆପଣମାନଙ୍କୁ ଏଇଠି ଗୋଟେ ଇମେଲ୍ ଦିଆଯାଇଛି। ଏଇଠି ଇମ୍ପୋର୍ଟାଣ୍ଟରେ ଦେଖିପାରୁଥିବେ, recruitment@aiimsbhubaneswar.education.inରେ ଆପଣମାନେ ପଠାଇ ପାରିବେ। ଦେଖନ୍ତୁ, ଆପଣମାନଙ୍କର ଟାଇମ୍ ଦିଆଯାଇଛି, ଆପଣମାନଙ୍କର 9:30 ଏଏମ୍ରୁ 5:15 PM ଭିତରେ ୱାର୍କିଂ ଟାଇମ୍ ଯେଉଁ ଆପଣମାନଙ୍କର ଡେଜ୍ ରହିଛି, ସେଇଥିରେ ଆପଣମାନେ ସେତିକି ଭିତରେ ପଠାଇ ପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଗୋଟେ ଫର୍ମ ଦିଆହେଇଛି। ଏଇ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଫର୍ମକୁ ଆପଣମାନେ ପୁରା ଡିଟେଲ୍ସରେ ଫିଲ୍ଅପ୍ କରି ପଠାଇବାକୁ ପଡ଼ିବ। ଯେମିତିକି ଆପଣମାନେ ଏଇଠି ଫଟୋ ଲଗାଇବେ, ଦେଖିପାରୁଥିବେ। ତାପରେ ଆପଣମାନଙ୍କର ନେମ୍ ଅଫ୍ the applicant ଲେଖିବେ, ଫାଦର ନେମ୍ ଲେଖିବେ ଆପଣମାନଙ୍କର। ତାପରେ ଆପଣମାନଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ୱାର୍କିଂ ଅଣ୍ଡର ଆପଣମାନଙ୍କର ଏଇଟା ଅଛି, ଦେଖିପାରୁଥିବେ। ଯାହା ବି ଆପଣମାନଙ୍କର ଏଇଠି ଡିଟେଲ୍ସ ଦେଇଛି, ଜେଣ୍ଡର ହେଉ, ରିଲିଜନ୍ ହେଉ, ପୁରା ଏଗୁଡ଼ା ସବୁ ଆପଣମାନେ ଫିଲ୍ଅପ୍ କରିବେ। କେଉଁ କାଷ୍ଟ, ମୋବାଇଲ୍ ନମ୍ବର ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଏଇଠି ଗୋଟେ ଦେଖିପାରୁଥିବେ, ଇମେଲ୍ ID ଦିଆଯାଇଛି। ଏଇଠି ଆପଣମାନଙ୍କ ଇମେଲ୍ ID ଦେବେ। ତାପରେ ଏଇଠି ଆଧାର ନମ୍ବର ଦେବେ। ପୁରା ଏଇଠି ଯାହା ଯାହା ମାଗିଛି, ଆପଣମାନେ ସବୁ ଏଇଠି ଫିଲ୍ଅପ୍ କରିବେ। ଏକ୍ଜାମିନେସନ୍ ପାସ୍, ଆପଣମାନେ କେଉଁ କେଉଁ ଏକ୍ଜାମ୍ ପାସ୍ କରିଛନ୍ତି, ଯେମିତିକି 10th ହେଉ, 12 ହେଉ, ତାପରେ UG, PG, other ଯାହା ବି ଆପଣମାନଙ୍କର ଅଛି, ସବୁ ଏଇଠି ଯଦି ଅଛି ଆ ଭିତରୁ ଅଲଗା କିଛି ଫିଲ୍ଅପ୍ କରିବେ। ନାଇଁ ତ ଯେତିକି ଆପଣମାନଙ୍କ କ୍ୱାଲିଫିକେସନ୍ ଅଛି, ତାପରେ ପାସିଂ ଇୟର୍ ଆପଣମାନଙ୍କର, ନେମ୍ ଅଫ୍ the institute ବା ୟୁନିଭର୍ସିଟି ଯାହା ଥିଲା ଫିଲ୍ଅପ୍ କରିବେ। ଏଇଠି ଆପଣମାନେ ଦେଖିପାରିବେ, ପୁରା ଆପଣମାନଙ୍କ ଏଇସବୁ ଡିଟେଲ୍ସ ଫିଲ୍ଅପ୍ କରିକି, ଏଇସବୁ ଫିଲ୍ଅପ୍ କରିକି ଆପଣମାନେ ସେଇ ଆଡ୍ରେସ୍ରେ ପଠାଇ ପାରିବେ। ଆପଣମାନେ ଏଇଟା ପଠାଇବା ପରେ ଆପଣମାନେ ଯେଉଁମାନେ ବି ଆପଣମାନଙ୍କର ସିଲେକ୍ସନ୍ ହେବେ, ସେମାନଙ୍କୁ ଡକାଯିବ। ଆପଣମାନେ ଯାଇକି ଇଣ୍ଟରଭ୍ୟୁ ପାଇଁ ରେଡ଼ି ହେଇକି ଥିବେ। ତ ଆପଣମାନେ ଦେଖିପାରୁଥିବେ, ଏମ୍ସରୁ ଆପଣମାନଙ୍କର ଯାହା ହେଲେ ବି ବହୁତ ସାରା ଭ୍ୟାକେନ୍ସି ବାହାରୁଛି। ଆପଣମାନେ ସମସ୍ତେ ଏଥିରେ ଆବେଦନ କରିପାରିବେ। ତ ଆଶା କରୁଛି ଆପଣମାନେ ମଧ୍ୟ ଏଥିରେ ଇଲିଜିବୁଲ୍ ହେଇପାରିବେ। ଥରେ ଟ୍ରାଏ କରିକି ଯେମିତି ହେଲେ ଦେଖନ୍ତୁ। ତ ଯଦି ଏହିପରି ଭିଡ଼ିଓ ଆପଣମାନଙ୍କୁ ଆଗକୁ ଦରକାର, ତ ଆମ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ଏହିପରି ଭିଡ଼ିଓ ପାଇବା ପାଇଁ ସବୁବେଳେ ଆମ ସହ ଯୋଡ଼ି ହୋଇ ରହିବେ। ରହୁଛି, thank you all.